ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଵୋଇତାଳୁ ଚୋପାର ପତୁଆ। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ଏଇ ପତୁଆଟି। ଆପଣ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ସାମଗ୍ରୀ ଦେଖିନେବା କ'ଣ କ'ଣ ଲାଗିବ ଵୋଇତାଳୁ ଚୋପାର ପତୁଆରେ। ପ୍ରଥମେ ଆମେ ଵୋଇତାଳୁ ଚୋପାର ଉପର ପୋର୍ସନ୍ ନେଇଯିବା, ଆଉ କିଛି ଵୋଇତାଳୁ ଟୁକୁଡ଼ା ନେବା। ତା ସହିତ ଆମେ ପିଆଜ ଫାଳେ ନେବା, ରସୁଣ 8-10 ଖୋଲା, ଚାରମଗଜ ଗୋଟେ ଚାମଚ, ଗୋଟେ ଚାମଚ ଜିରା, ଅଧା ଇଞ୍ଚର ଅଦା ନେବା, ବାଦାମ କିଛି ନେବା, କଞ୍ଚା ଲଙ୍କା 6-7ଟି ନେବା। ଆମେ ୟାକୁ ସବୁ ମିକ୍ସିରେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ମିକ୍ସିରେ ଗ୍ରାଇଣ୍ଡର କରିନେଇଛି ଆଉ ୟାକୁ ଆମେ ରଖିନେଇଛି, ରଖିଦେବା। ଏବେ କିଛି ଛୋଟ ଛୋଟ ଆଳୁ କାଟି ନେବା, ଗୋଟେ କି ଦୁଇଟା। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, କିଛି ଜିରା ଦେଇଦେବା, ପିଆଜ କଟା ହେଇକି ଦେଇଦେବା। ଭୃସୁଙ୍ଗା ପତ୍ର, ପିଆଜକୁ ଆମେ ଟିକେ ଭାଜିଦେବା। ପିଆଜକୁ ବେଶୀ ଲାଲ କରିବାନି, ଆମେ ଅଳ୍ପ କିଛି ଭାଜିବା। ଅଳ୍ପ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଆଳୁ ଦେଇଦେବା। ପିଆଜ ଆମର ହାଲକା ଭାଜି ହେଇଗଲାନି। ଏବେ ଛୋଟ ଛୋଟ କାଟା ହେଇଛି ଆଳୁ, ଏଥିରେ ଆମେ ଦେଇଦେବା। ହଳଦୀ, ଆଳୁଟା ଟିକେ ଭାଜି ନେବା ଆମେ। ଆଉ ଟିକେ ତେଲ ଦେଇଦେବା, ପତୁଆ ଭାଜି ହେବନି ଭଲସେ। ଆଳୁଆ ଭାଜି ହେଇଗଲାଣି, ଅଧା ସିଝିଛି, 30% ସିଝିଛି ଆଳୁ ଆମ। ଏବେ ଆମେ ବଟା ହେଇଯାଇଥିବା ସେଟା ସବୁ ଦେଇଦେବା। କଞ୍ଚା ଲଙ୍କା ଆମେ ବାଟିଥିଲେ, ଜିରା ବି ବାଟିଥିଲେ, ସେଥିପାଇଁ ଆମେ ଆଉ ଗୁଣ୍ଡ ଦେବାନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଭଲ ଭାବରେ କଷି ନେବା ପତୁଆଟାକୁ। ସିମ୍ କରିଦେବା, ନହେଲେ ପତୁଆ ଆମର କଡ଼େଇରେ ଲାଗିଯିବ। ଭଲ ଭାବରେ ୟାକୁ ଆମେ ଭାଜି ନେବା ସିମ୍ କରିକି। 15-20 ମିନିଟ୍ ଲାଗିବ ଭଲ ଭାବରେ ଭାଜି ହେବା ପାଇଁ। ଗ୍ୟାସ୍କୁ ଆମେ ସିମ୍ କରିନେବା।
ସବୁ ମରିଗଲାଣି ଦେଖନ୍ତୁ। ଏବେ ଆମେ ତାକୁ ଭଲ ଭାବରେ କଷିବା। ଯେତେ ଭଲ ଭାବରେ କଷିବା, ସେତେ ଭଲ ଭାବରେ ପତୁଆଟି ଟେଷ୍ଟ ଆସିବ। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କଷିବେ, ନହେଲେ ପତୁଆ ତଳେ ଲାଗିଯିବାର ସମ୍ଭାବନା ଅଛି। ହାଇ ଫ୍ଲେମ୍ରେ ରଖିବେନି। ପତୁଆ ଭଲ ଭାବରେ ଭାଜି ହେଇଗଲାଣି। ଆଉ 5 ମିନିଟ୍ ଲାଗିବ ୟାକୁ ହେବା ପାଇଁ। ଟିକେ ଭଲ ଭାବରେ ଆମେ ୟାକୁ କଷି ନେବା। ଯେତେବେଳେ କଢ଼େଇରେ ଆଉ ଲାଗିବନି, ସେତେବେଳେ ଜାଣିବେ ଆପଣଙ୍କ ପତୁଆ ହେଇଗଲାଣି। ଦେଖନ୍ତୁ, ଆଉ କଢ଼େଇରେ ଚିପକୁନି ଜମା ବି। ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଟିକେ ହାଇ ଫ୍ଲେମ୍ରେ ଆଉ ଟିକେ ଭଲକିନା ଭାଜି ନେବା।